So hi everyone, welcome to Sukanta Tutorial. State Scholarship 2022-23 post matric scholarship, state ସ୍କଲାରସିପ୍କୁ ନେଇ ଆସିଲା ବଡ଼ update for OBC, SEBC, EBC, SC, ST ପିଲାମାନଙ୍କ ପାଇଁ। ଶେଷ ତାରିଖ 31 ଅକ୍ଟୋବର 2022। ନିଶ୍ଚିତ ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏନେଇ କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଷ୍ଟେଟ୍ ସ୍କଲାରସିପ୍କୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଯଦି ଆପଣମାନେ ଆଜିକା ଡେଟ୍ରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ତ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ ରହିଛି। ତ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏହାର ଆପଣମାନେ ଆନାଉନ୍ସମେଣ୍ଟ ସେକ୍ସନକୁ ଆସିଯିବେ। ତ ଦେଖନ୍ତୁ, ସ୍କ୍ରିନ୍ ଦେଖିପାରୁଥିବେ, ଏଠି ଲେଖାଯାଇଛି ଆନାଉନ୍ସମେଣ୍ଟ ଲେଖାଯାଇଛି। ତ ଆନାଉନ୍ସମେଣ୍ଟ ସେକ୍ସନକୁ ଆସିଲା ପରେ ଦେଖନ୍ତୁ, ଆପଣ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି, ଆପଣମାନେ ସବୁ ସ୍କ୍ରିନ୍ରେ ଦେଖିପାରୁଥିବେ, "Opening of online registration or renewal for the year 2022-23"। ଅର୍ଥାତ 2022 ଏବଂ 23 ସେକ୍ସନରେ, ବୁଝିପାରିଲେ, 2022-23 ସେକ୍ସନରେ ଆପଣଙ୍କର ଓପନିଂ ହେଇଛି। କ'ଣ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ଅର୍ଥାତ ଆପଣମାନେ ଅନଲାଇନ୍ରେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ, ବୁଝିପାରିଲେ? ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିନଥିଲେ, କେବେ ବି ଆପ୍ଲାଏ କରିନାହାନ୍ତି, ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ, ତା ସହିତ ରିନ୍ୟୁଆଲ୍ କରିପାରିବେ। ତା ସହିତ ଆପଣମାନେ କ'ଣ କରିପାରିବେ? ରିନ୍ୟୁଆଲ୍ କରିପାରିବେ। ରିନ୍ୟୁଆଲ୍ କ'ଣ ରହୁଛି? ରିନ୍ୟୁଆଲ୍ ରହୁଛି, ଯଦି ଆପଣମାନେ ଗୋଟେ ବର୍ଷ, ଗୋଟେ ଇୟର୍ରେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ନେକ୍ସଟ ଇୟର୍, ବୁଝିପାରିଲେ, ନେକ୍ସଟ ଇୟର୍ଟା ଆପଣମାନେ ନେକ୍ସଟ ଇୟର୍ଟା କ'ଣ କରିପାରିବେ? ରିନ୍ୟୁଆଲ୍ କରିବେ। ସେଇଟା ହେଉଛି ରିନ୍ୟୁଆଲ୍ ରହିଛି, ବୁଝିପାରିଲେ? ତ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ, ତା ସହିତ ରିନ୍ୟୁଆଲ୍ କରିପାରିବେ ଫର୍ the academic year 2022-23, 2022-23 ଶିକ୍ଷାବର୍ଷରେ କରିପାରିବେ। କେଉଁ ସ୍କଲାରସିପ୍ ରହୁଛି ସେଇଟା? ଆପଣଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହୁଛି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ପୂର୍ବରୁ ଆପଣମାନେ ସମସ୍ତେ କହୁଥିଲେ ପ୍ରେରଣା ସ୍କଲାରସିପ୍। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହେଉଛି ଆପଣ 10th ପରେ, ଯଦି ଆପଣ 10th ପରେ ଯେକୌଣସି ଗୋଟେ କୋର୍ସ କରୁଥିବେ, ଯେମିତିକି +2 ହେଉ କିମ୍ବା +3 ହେଉ, ତା ସହିତ PG ହେଉ, ଯେକୌଣସି ଡିଗ୍ରୀ କୋର୍ସ କରୁଥିବେ, ITI ହେଉ କିମ୍ବା ଡିପ୍ଲୋମା ହେଉ, ଯେକୌଣସି ଗୋଟେ କୋର୍ସ କରୁଥିବେ, କିନ୍ତୁ 10th ପରେ, ବୁଝିପାରିଲେ, ସେଇଟା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହେଉଛି। ଯେକୌଣସି କୋର୍ସ କରନ୍ତୁ ଆପଣମାନେ, କିଛି ଟେନସନ୍ ନାହିଁ। ଆପଣମାନେ 10th ପରେ କିନ୍ତୁ ଯେକୌଣସି ଗୋଟେ କୋର୍ସ କରୁଥିବେ କିମ୍ବା ପାଠ ପଢ଼ୁଥିବେ, ତ ନିଶ୍ଚିତ ଭାବେ ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ଟା ଆପ୍ଲାଇ କରିପାରିବେ, ଯାହା ଡିପାର୍ଟମେଣ୍ଟ ରହୁଛି SC and MBC Welfare Department ତରଫରୁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳୁଛି। ନିଶ୍ଚିତ ଭାବେ ପ୍ରତ୍ୟେକ ବର୍ଷ ପିଲାମାନେ ଆପ୍ଲାଏ କରିଛନ୍ତି। 2000 କହିବାକୁ ଗଲେ 2000 ଆପଣଙ୍କର 21-22 ଶିକ୍ଷାବର୍ଷରେ ମଧ୍ୟ ପିଲାକୁ ମିଳିଛି। ଆପଣ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ଟାର ଅଛି, କ'ଣ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ସେଟା ଆପଣ 10th ପରେ ଯଦି ଆପଣମାନେ ଯେକୌଣସି ଗୋଟେ କୋର୍ସ କରୁଥିବେ, ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର କୋର୍ସ ୱାଇଜ୍ ମିଳିବ, ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ କିଛି ଗାଇଡ଼ଲାଇନ୍ କରିନି ଯେ ଏଥିରେ ଆପଣଙ୍କୁ କେତେ ଆମାଉଣ୍ଟ ମିଳିବ, କିନ୍ତୁ ଆପଣ କୋର୍ସ ୱାଇଜ୍ ମିଳିବ। ତା ସହିତ ଏଥିରେ ଆପଣଙ୍କର ସେକେଣ୍ଡ ଫେଜ୍, ଦୁଇଟା ଫେଜ୍ ରହିଛି। ଫାଷ୍ଟ ଫେଜ୍ ଆପଣଙ୍କର ରହୁଛି 40% ଟଙ୍କା, ଯେଉଁଟା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି। ସେକେଣ୍ଡ ଫେଜ୍ ରହୁଛି ଆପଣଙ୍କ 60% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତ ପିଲାମାନଙ୍କୁ ସବୁ ବର୍ଷ ପଇସା ମିଳିଛି, ପ୍ରୁଫ୍ ମଧ୍ୟ ରହିଛି। ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓ ଯାଇକି ଚେକ୍ କଲେ ପାଇପାରିବେ। ନିଶ୍ଚିତ ଭାବେ ସମସ୍ତେ ସ୍କଲାରସିପ୍ଟାକୁ ଆପ୍ଲାଇ କରନ୍ତୁ। ତ ଏ ସ୍କଲାରସିପ୍ର ଡେଟ୍ ଗୁଡ଼ିକ କ'ଣ ରହିଛି, ଆମେ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣମାନେ କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ, ଆପ୍ଲାଏ ସମୟ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ନିଶ୍ଚିତ ଭାବେ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଅପଲୋଡ଼ ହେବ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ସବୁ ପ୍ରକାର ସ୍କଲାରସିପ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇଯିବେ। ତ ଦେଖନ୍ତୁ, କିପରି ଚେକ୍ କରିବେ। ଚେକ୍ କରିବାକୁ ହେଲେ ଆପଣମାନେ ଆରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ ବୋଲି ଲେଖାଯାଇଛି। ଦେଖନ୍ତୁ, ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ ବୋଲି ଲେଖାଯାଇଛି। ଦେଖନ୍ତୁ, ଆପଣଙ୍କୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି "Opening of online registration renewal for the year 2022-23"। ଅର୍ଥାତ୍ 2022-23 ଶିକ୍ଷାବର୍ଷରେ ଆପଣମାନେ କ'ଣ କରିପାରିବେ ନା ଆପଣଙ୍କ ରେଜିଷ୍ଟ୍ରେସନ୍ କରିପାରିବେ, ତା ସହିତ ରିନ୍ୟୁଆଲ୍ ମଧ୍ୟ କରିପାରିବେ। ଡିଟେଲ୍ସ ଇନଫର୍ମେସନ୍ କ'ଣ ରହିଛି ଦେଖନ୍ତୁ, ଦେଖିପାରୁଥିବେ ସ୍କ୍ରିନ୍ରେ, "Renewal, renewing in same course and new course and fresh new registration Application of post matric scholarship for eligible ST and SC ରହିଲା। ଦେଖନ୍ତୁ, କହି ରଖୁଛି, ଆପଣଙ୍କର ଏଇଟା SC ST ପିଲାମାନଙ୍କ ପାଇଁ ରହିଛି। ତାପରେ ଆପଣ ନେକ୍ସଟ ଆପଣମାନେ ଭିଡ଼ିଓକୁ ସମସ୍ତ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ OBC, SEBC, EBC ପିଲାଙ୍କର ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ। ବୁଝିପାରିଲେ? ତେଣୁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Eligible SC and ST students for the year 2022-23 will be invited in Odisha State Scholarship Portal on date 10/8/2022 from 2ଟା 2 PM onward. Kindly register yourself and complete your application within the stipulated timeline. ଦେଖନ୍ତୁ କ'ଣ ଲେଖାଯାଇଛି, ଆପଣ ଡିଟେଲ୍ସ ଇନଫର୍ମେସନ୍ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ଏଇଟା ରହିଛି, ରିନ୍ୟୁଆଲ୍ କରିପାରିବେ ପିଲାମାନେ। ଯଦି ଗୋଟେ ବର୍ଷ ସେମାନେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ନେକ୍ସଟ ଇୟର୍ ସେମାନେ ରିନ୍ୟୁଆଲ୍ କରିନେବେ। ବୁଝିପାରିଲେ? ତ ରିନ୍ୟୁଆଲ୍ କରିବେ। ରିନ୍ୟୁଆଲ୍ କେଉଁମାନେ କରିପାରିବେ? ଦେଖନ୍ତୁ, ଲେଖାଯାଇଛି renewing in same course. Same course ଅର୍ଥାତ କହି ରଖୁଛି, ଯଦି ଆପଣ +2 ଫାର୍ଷ୍ଟ ଇୟର୍ରେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେକେଣ୍ଡ ଇୟର୍କୁ ସେମାନେ ରିନ୍ୟୁଆଲ୍ କରିପାରିବେ। ଏଇଟା ହେବ, କ'ଣ ହେବ ନା ସେମ୍ କୋର୍ସ ହେବ। ଯଦି ଆପଣ ଗୋଟେ କୋର୍ସରେ ପଢ଼ୁଛନ୍ତି, ତ ଆପଣମାନେ କ'ଣ କରିପାରିବେ? ନେକ୍ସଟ ଇୟର୍ଟା ଆପଣ ସେମ୍ କୋର୍ସରେ ହିଁ ରିନ୍ୟୁଆଲ୍ କରିବେ। ବୁଝିପାରିଲେ? ତା ସହିତ ଗୋଟେ ରହିଛି ନ୍ୟୁ କୋର୍ସ। ନ୍ୟୁ କୋର୍ସ କ'ଣ ରହିଛି? ଯଦି ଆପଣ +2 second year ପଢ଼ୁଥିଲେ, ତ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି +2, ତ ଆପଣମାନେ +3ରେ ଆଡ଼ମିସନ୍ କରିବେ। ସେଇଟା ଆପଣଙ୍କର ନ୍ୟୁ କୋର୍ସ ହେବ। ଆପଣ ନ୍ୟୁ କୋର୍ସରେ ପଢ଼ୁଛନ୍ତି, ଯେକୌଣସି ହଉ, +2 କି ଖାଲି +2 ନୁହେଁ, ଆପଣ ଯେକୌଣସି ଯଦି +3 ଥାର୍ଡ଼ ଇୟର୍ରେ ପଢ଼ୁଥିବେ, ଆପଣମାନେ ଯଦି +3 ଥାର୍ଡ଼ ଇୟର୍ରେ ପଢ଼ୁଥିବେ, ତ ଆପଣମାନେ ଯଦି PG କଲେ, ତ ଆପଣଙ୍କ ସେଇଟା କ'ଣ ହେବ ନା ନ୍ୟୁ କୋର୍ସ ହେବ। ବୁଝିପାରିଲେ? PG କଲେ ସେଇଟା ଆପଣଙ୍କର ନ୍ୟୁ କୋର୍ସ ହେବ। ତେଣୁ ଆପଣମାନେ ଯେକୌଣସି ଗୋଟେ କୋର୍ସ କରୁଥାନ୍ତି, ଦେଖନ୍ତୁ, ସେମ୍ କୋର୍ସ ହେଉ କିମ୍ବା ଆପଣ +3 ଫାର୍ଷ୍ଟ ଇୟର୍ରେ ଆପଣ ଆପ୍ଲାଏ କରିଥିଲେ, ଆପଣ ସେକେଣ୍ଡ ଇୟର୍ ହେଲା, ତ ଆପଣମାନେ ସେମ୍ କୋର୍ସରେ ରିନ୍ୟୁଆଲ୍ କରିବେ। ବୁଝିପାରିଲେ? ତ ଦେଖନ୍ତୁ, ଆପଣଙ୍କର ସେମ୍ କୋର୍ସ ହେଉ କିମ୍ବା ନ୍ୟୁ କୋର୍ସ ହେଉ, ତା ସହିତ କ'ଣ ରହିଛି? ତା ସହିତ ରହିଛି ଫ୍ରେଶ୍ ରହିଛି। ଦେଖିପାରୁଥିବେ, ଲେଖା ହେଇଛି ଫ୍ରେଶ୍। ଫ୍ରେଶ୍ କ'ଣ ନା ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ଫ୍ରେଶ୍ ପିଲାମାନେ କେଉଁମାନେ? ସେମାନେ ଯେ କିଛି ବି ଯେକୌଣସି ବର୍ଷରେ, ଯେକୌଣସି ଇୟର୍ରେ, ଯେକୌଣସି କ୍ଲାସ୍ରେ ସେମାନେ ଯଦି ସ୍କଲାରସିପ୍ ଆପ୍ଲାଏ କରିନଥିବେ, ତ ସେମାନେ କ'ଣ କରିପାରିବେ ନା ନ୍ୟୁ ରେଜିଷ୍ଟ୍ରେସନ୍ କରିକି ସେମାନେ ଆପ୍ଲାଏ କରିବେ। ବୁଝିପାରିଲେ? ତ ସେମାନଙ୍କର ହେଉଛି new registration application of post matric scholarship. କେଉଁ ସ୍କଲାରସିପ୍? ଆପଣଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହୁଛି। 10th ପରେ ଯେକୌଣସି କୋର୍ସ କରୁଥିବେ। ବୁଝିପାରିଲେ? ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଇଲିଜିବୁଲ୍ କେଉଁମାନେ ହେବେ ନା ଏଠି ଲାଗିଛି SC ଏବଂ ST ପିଲାମାନଙ୍କ ପାଇଁ ଏଇଟା କେବଳ ଓପନ୍ ହେଇଛି। SC ST ପିଲାମାନଙ୍କ ପାଇଁ ଓପନ୍ ହେଇଛି। ତ ଡିଟେଲ୍ସ ଇନଫର୍ମେସନ୍ କହିବି। ଆପଣଙ୍କ ଯେଉଁ OBC ରହିଲେ, ବୁଝିପାରିଲେ, OBC ତା ସହିତ SC BC ପିଲା ରହିଲେ, BC, SC BC ଏବଂ EBC ପିଲା ରହିଲେ, ସେମାନଙ୍କର କେବେ ଓପନ୍ ହେବ? ବହୁତ ସାରା ପିଲାଙ୍କର କମେଣ୍ଟ ମଧ୍ୟ ଆସିବ। ସେମାନଙ୍କ ଦେଖନ୍ତୁ, ଆପଣଙ୍କର ମେନଲି ସେପ୍ଟେମ୍ବର, ବୁଝିପାରିଲେ, ସେପ୍ଟେମ୍ବର ଲାଷ୍ଟଟା ଯେମିତି ହେଲେ ବି ଆପଣଙ୍କର ଓପନ୍ ହେଇଛି। ଯେହେତୁ ଏବେ ଆଡ଼ମିସନ୍ ସେକ୍ସନ୍ ଷ୍ଟାର୍ଟ ହୋଇଛି, ସେମିତି ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ନିଶ୍ଚିତ ଭାବେ ଆପଣଙ୍କର ଏ ସ୍କଲାରସିପ୍ଟା ଓପନ୍ ହେଇପାରିବ। ସମସ୍ତେ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ। କେବଳ ଯେଉଁ ଜେନେରାଲ ପିଲା ରହିଲେ, ସେମାନେ ଏ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆବେଦନ କରିପାରିବେ ନାହିଁ। ସେମାନଙ୍କର ଅଲଗା ସ୍କଲାରସିପ୍ ଅଛି, ଇ ମେଧାବୃତ୍ତି ଅଛି, ତା ସହିତ ବହୁତ ସାରା ସ୍କଲାରସିପ୍ ମଧ୍ୟ ଅଛି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ଆଉ ଏବେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ମଧ୍ୟ ଚାଲିଛି। ସେମାନେ ସବୁ କାଟାଗୋରୀ, ଜେନେରାଲ ପିଲା ଆପ୍ଲାଏ କରିପାରିବେ, OBC ପିଲା ଆପ୍ଲାଏ କରିପାରିବେ, SC BC ପିଲାମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତା ସହିତ EBC ପିଲା ମଧ୍ୟ ଆପ୍ଲାଏ କରିପାରିବେ, ତା ସହିତ SC ଏବଂ ST ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ସବୁ କାଟାଗୋରୀ ପିଲାମାନେ ଆପ୍ଲାଏ, କିନ୍ତୁ ପୋଷ୍ଟ ମାଟ୍ରିକଟା କେବଳ ଜେନେରାଲ ପିଲା ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ OBC, SC BC, SC BC, EBC ଏବଂ SC ST ପିଲାମାନେ ଆବେଦନ କରିପାରିବେ। ବୁଝିପାରିଲେ? ତ student, for the year 2021-22 ଶିକ୍ଷାବର୍ଷ ପାଇଁ ଆପଣଙ୍କର ଓପନ୍ ହେଇଛି ନ୍ୟୁ ସେକ୍ସନ୍ ଏଇଟା। Will be invited କରାଯାଉଛି ଆପଣମାନଙ୍କୁ। କ'ଣ ନା କେଉଁଠି ଆପଣ ଆପ୍ଲାଏ କରିବେ ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ଆପଣମାନଙ୍କୁ ମୁଁ ଡିଟେଲ୍ସ ଇନଫର୍ମେସନ୍ ଗୋଟେ ଭିଡ଼ିଓଟା ଆଣିଦେବି, କିପରି ଆପଣମାନେ ନିଜ ମୋବାଇଲରେ ରିନ୍ୟୁଆଲ୍ କରିବେ କିମ୍ବା ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଆପ୍ଲାଏ କରିବେ। ଡିଟେଲ୍ସ ଭିଡ଼ିଓ ଆସିବ, କେହି ବ୍ୟସ୍ତ ହେବାର ନାହିଁ। ସମସ୍ତେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବୁଝିପାରିଲେ? କେତେ ତାରିଖ ଷ୍ଟାର୍ଟ ହେଇଛି ଆପଣଙ୍କର? ଡେଟ୍ ଷ୍ଟାର୍ଟ ହେଇଛି 10 ଅଗଷ୍ଟ। ବୁଝିପାରିଲେ? 10 ଅଗଷ୍ଟ 2ଟା PMରୁ ଆପଣଙ୍କର କ'ଣ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ବୁଝିପାରିଲେ? ଆପଣଙ୍କର ରିନ୍ୟୁଆଲ୍ ଏବଂ ନ୍ୟୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି। କେବଳ SC ଏବଂ ST ପିଲାମାନଙ୍କର, ବୁଝିପାରିଲେ ତ? SC ST ପିଲାଙ୍କର ଆରମ୍ଭ ହୋଇସାରିଛି। ତ ସେମାନଙ୍କୁ କୁହାଯାଇଛି, ସେମାନେ କାଇଣ୍ଡଲି ରେଜିଷ୍ଟର କରିବେ your self. ଯଦି ଆପଣମାନେ ରିନ୍ୟୁଆଲ୍ କରୁଛନ୍ତି, ରିନ୍ୟୁଆଲ୍ କରିପାରିବେ, ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। କମ୍ପ୍ଲିଟ୍ your application, ଆପଣମାନେ କମ୍ପ୍ଲିଟ୍ ଆପ୍ଲିକେସନ୍ ଆପ୍ଲାଏ କରିନିଅନ୍ତୁ। କ'ଣ ଲେଖାଯାଇଛି? ୱିଦିନ୍ ଦ ଷ୍ଟିପୁଲେଟେଡ୍ ଟାଇମ୍ ଲାଇନ୍, ଅର୍ଥାତ ଠିକ୍ ଯେତିକି ସମୟ ବ୍ୟବଧାନ ଅଛି, ତାରି ଭିତରେ, ଲାଷ୍ଟ ଡେଟ୍ ଭିତରେ ଆପଣମାନେ କ'ଣ କରିପାରିବେ ନା ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଆପଣମାନେ ରିନ୍ୟୁଆଲ୍ କରିକି ଆପ୍ଲାଏ କରିପାରିବେ, ବୁଝିପାରିଲେ ତ? ଏବେ ତ +2 ପିଲାମାନେ ଆଡ଼ମିସନ୍ କରିସାରିଲେଣି। ଯେତେ ପିଲା ଆଡ଼ମିସନ୍ କଲେଣି, ସେମାନେ ରୋଲ୍ ନମ୍ବର ଆଣିକି ଆପ୍ଲାଏ କରିପାରିବେ। ତା ସହିତ +3 ମଧ୍ୟ କରିପାରିବେ, ବୁଝିପାରିଲେ ତ? ଆପଣ ଯେକୌଣସି କୋର୍ସରେ ଆପ୍ଲାଏ କରିପାରିବେ। ତ ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ଲାଇନ୍ ରହିଛି, କେଉଁ ଡେଟ୍ ସୁଦ୍ଧା ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କୁ ମୁଁ କହି ରଖୁଛି। ତ ଦେଖେଇ ଦେଉଛି ଆପଣମାନଙ୍କୁ, କେହି ବ୍ୟସ୍ତ ହେବାର ନାହିଁ। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ, ବୁଝିପାରିଲେ? ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଲାଷ୍ଟ ଡେଟ୍ କ'ଣ ରହିଛି ଏହାର। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ କହିଦେବି, ଲାଷ୍ଟ ଡେଟ୍ କ'ଣ ରହିଛି ଆଉ କିପରି ଆପଣମାନେ ନିଜ ମୋବାଇଲ ଆପ୍ଲାଏ କରିବେ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ତେଣୁ ସମସ୍ତେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ରହିଛି ଆପଣଙ୍କର post matric scholarship SC and ST and MBC welfare department ତରଫରୁ ମିଳୁଛି, ଦେଖିପାରିଲେ? ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି। ଦେଖନ୍ତୁ, ଲେଖାଯାଇଛି, "This scheme is open for SC ST" ପିଲାମାନଙ୍କ ପାଇଁ ଓପନ୍ ହେଇଛି। ଲାଷ୍ଟ ଡେଟ୍ ରହିଛି 31 ଅକ୍ଟୋବର। ଆପଣମାନେ 31 ଅକ୍ଟୋବର ସୁଦ୍ଧା ଆପ୍ଲାଏ କରିନିଅନ୍ତୁ, ବୁଝିପାରିଲେ? ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, କିନ୍ତୁ ଏ ଡେଟ୍ଟା ମଧ୍ୟ ଏକ୍ସଟେଣ୍ଡ ହେବ। ସବୁ ବର୍ଷ ମଧ୍ୟ ଏଇଟା ଏକ୍ସଟେଣ୍ଡ ହେଇଛି, ତେଣୁ କେହି ବ୍ୟସ୍ତ ହେବା ନାହିଁ। ଆଉ ଯେଉଁ ରହିଲା OBC, ତା ସହିତ SEBC ଏବଂ EBC ପିଲାଙ୍କର କେବେ ଆସିବ, ସେ ନେଇ ଡିଟେଲ୍ସ ଇନଫର୍ମେସନ୍ ଯେତେବେଳେ ବି ଆସିଯିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ମୁଁ ଜଣେଇଦେବି। କେହି ବ୍ୟସ୍ତ ହେବାର ନାହିଁ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।